21 ଦିନିଆ ଦଣ୍ଡ ନାଚର କେମିତି ପ୍ରାରମ୍ଭ ହେଉଛି ଆଉ ଗାଁ ଦାଣ୍ଡ କେମିତି ବୁଲୁଛନ୍ତି, ହାଣ୍ଡି କେମିତି ବନ୍ଦାଣ ହେଉଛି, ସବୁକିଛି ଆମେ ଏ ଭିଡ଼ିଓ ମାଧ୍ୟମରେ ଦେଖିବା।
ସେଥି ନିମନ୍ତେ ଆଜି ମାଆଙ୍କର ଏକ ଗଞ୍ଜାମର ଭବ୍ୟ ଯାତ୍ରା ବି କହିପାରିବା, 21 ଦିନିଆ ଦଣ୍ଡ ଯାତ୍ରା ଯେଉଁ ଆରମ୍ଭ ହୋଇଛି। ମାଆଙ୍କର ଯାତ୍ରା ପ୍ରତିବର୍ଷ ଭଳି ଏଇ ବର୍ଷ ବି ଯେଉଁ ଚାଲିଛି, ବହୁ ଆଡ଼ମ୍ବରର ସହ ଚାଲିଛି। ଆଶା କରୁଛୁ ଲୋକମାନଙ୍କର ବି ଭଲ ମାଆଙ୍କ ପ୍ରତି ଯେଉଁ ଆସ୍ଥା ବିଶ୍ୱାସ ରହିଛି।
ବହୁତ ଦିନ ପରେ ମାଆକୁ ଆମେ ଅପେକ୍ଷା କରିଥିଲୁ, ଆଉ ଆଜିର ଦିନ ବହୁତ ଖୁସିର ଦିନ। ସେ ଦିନ ପହଞ୍ଚି ସାରିଛି ଆଉ ମା ଆସି ସାରିଛନ୍ତି ଆଉ ବହୁତ ଖୁସି। ବେଶୀ କିଛି କହିବିନି। ଜୟ ଶ୍ରୀ ମା ଦଣ୍ଡକାଳୀ।
ଆମ ଓଡ଼ିଶାର ଗଞ୍ଜାମ ଜିଲ୍ଲାର ପ୍ରାଚୀନ ପ୍ରସିଦ୍ଧ ଦଣ୍ଡନାଚ ଆରମ୍ଭ ହୋଇସାରିଛି। ଏହା ହେଉଛି 21 ଦିନିଆ ଦଣ୍ଡନାଚ। ମୋ ବ୍ୟାକ୍ ସାଇଡ଼୍ରେ ଦେଖିପାରୁଥିବେ ଦଣ୍ଡନାଚର ଏଇ ଯେଉଁ ଶବ୍ଦ ଶୁଭୁଛି, ବାଜା ଶବ୍ଦ, ଇଏ ହେଉଛି ଆମର ବିପୁଳିଙ୍ଗି ଦଣ୍ଡନାଚ। ଆମେ ଆଗକୁ ଆହୁରି ଭଲ ଭଲ ଦଣ୍ଡନାଚ ପୂଜା ଦେଖିବା, ଯେମିତିକି ଲଣ୍ଡା ମାଉଁସ, କମାପଲ୍ଲୀ। ଆଉ କମାପଲ୍ଲୀରେ ମଧ୍ୟ ଆଜି ଦେଖିବା, କମାପଲ୍ଲୀର ଆଉ ବିପୁଳିଙ୍ଗିର ଯେଉଁ ମିଳନ ଅଛି ସେଇଟା ମଧ୍ୟ ଦେଖିବା। ଆଣ୍ଡ ଆଗକୁ ଆମେ ଦେଖିବା 21 ଦିନିଆ ଦଣ୍ଡନାଚର କେମିତି ପ୍ରାରମ୍ଭ ହେଉଛି ଆଉ ଗାଁ ଦାଣ୍ଡ କେମିତି ବୁଲୁଛନ୍ତି, ହାଣ୍ଡି କେମିତି ବନ୍ଦାଣ ହେଉଛି, ସବୁକିଛି ଆମେ ଏ ଭିଡ଼ିଓ ମାଧ୍ୟମରେ ଦେଖିବା। ଯେଉଁମାନେ ବି ନୂଆ ଅଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ, ସେମାନେ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ମୋର ଅପଡ଼େଟ୍ ଭିଡ଼ିଓ ବି ଦେଖିପାରିବେ। Let's go, let's begin to the video.
ମୋ ପାଖରେ ଦେଖିପାରୁଥିବେ ଆମର କୃଷ୍ଣ ଭାଇ ଅଛନ୍ତି ଆଉ ଆମର ଯୋଗେନ୍ଦ୍ର ଭାଇ ଅଛନ୍ତି। ଆଉ ଏ ଭାଇ ହେଉଛନ୍ତି ଆମର ସ୍ପେଶିଆଲ, ଆଉ ଯାହାକି ବହୁତ ଦିନ ପରେ ଦେଖିଲି ଭାଇଙ୍କୁ। କେମିତି ଅଛ ଭାଇ, ଭଲ ଅଛ ନା ନାଇଁ?
ବଢ଼ିଆ ଅଛି।
ଆଜିର ଦଣ୍ଡ ନାଚ ଯେଉଁ 21 ଦିନିଆ ଦଣ୍ଡ ନାଚ ଆରମ୍ଭ ହୋଇସାରିଛି, କ'ଣ କହିବେ?
ଗଞ୍ଜାମର ଏ ହେଉଛି ବହୁ ପ୍ରାଚୀନ ପର୍ବ। ଗଞ୍ଜାମ ଯେତେବେଳେ ଆମେ କହିପାରିବା, ସେ ଗଡ଼ଜାତ ଅଞ୍ଚଳ ହେଉ କି ଆମର ଯେଉଁ ଉତ୍ପତ୍ତିର ସ୍ଥଳ ହଉ, ମାଆଙ୍କର ଆବିର୍ଭାବ ଏମିତି ଗୋଟେ ସମୟରେ ହେଇଥିଲା ଯେ ବିଶ୍ୱର ଯେତେ ବି ପରିବର୍ତ୍ତନ ହେଲେ ବି ମଧ୍ୟ ଗଞ୍ଜାମର ଦଣ୍ଡନାଚ ନିଆରା ଏବଂ ଆଲୌକିକତା ଭାବରେ ଲୋକମାନଙ୍କ ଭିତରେ ଏବେ ପର୍ଯ୍ୟନ୍ତ ରହିଅଛି। 21 ଦିନିଆ ଦଣ୍ଡ ନାଚ ଯେତେ ହେଉଛି ଯେ ଗଞ୍ଜାମର ଆଜି ମୁଖ୍ୟତଃ 13 ଦିନିଆ ଦଣ୍ଡକୁ ପାଳନ କରାଯାଏ। 21 ଦିନିଆ ଯେଉଁ ଦଣ୍ଡ ରହିଛି, ମାଆଙ୍କର ଯେଉଁ ଭକ୍ତମାନଙ୍କର ମାନସିକ, ହଜାର ହଜାର ଭକ୍ତମାନଙ୍କର ଯେଉଁ ନିଷ୍ଠା ରହିଛି, ସେଥି ନିମନ୍ତେ ଆଜି ମାଆଙ୍କର ଏକ ଗଞ୍ଜାମର ଭବ୍ୟ ଯାତ୍ରା ବି କହିପାରିବା। 21 ଦିନିଆ ଦଣ୍ଡ ଯାତ୍ରା ଯେଉଁ ଆରମ୍ଭ ହୋଇଛି, ମାଆଙ୍କର ଯାତ୍ରା ପ୍ରତିବର୍ଷ ଭଳି ଏଇ ବର୍ଷ ବି ଯେଉଁ ଚାଲିଛି, ବହୁ ଆଡ଼ମ୍ବରର ସହ ଚାଲିଛି। ଆଶା କରୁଛୁ ଲୋକମାନଙ୍କର ବି ଭଲ ମାଆଙ୍କ ପ୍ରତି ଯେଉଁ ଆସ୍ଥା ବିଶ୍ୱାସ ରହିଛି, ସେମିତି ରହୁ।
ରହିବ।
ହଁ।
ଆଉ ଆମର ଭିଡ଼ିଓ ମାଧ୍ୟମରେ ତମେ ପ୍ରଥମ ଥର ପାଇଁ ଆସିଲ, ତମର ପରିଚୟଟା ଆମର ଯେଉଁ ସବସ୍କ୍ରାଇବର୍ସ ମାନେ ଅଛନ୍ତି ସେମାନଙ୍କୁ ଦେଲେ ବହୁତ ଭଲ ଲାଗିବ।
ଗଞ୍ଜାମ ହେଉଛି ନିଆରା ଏବଂ କଳାର ମାଟି। ଗଞ୍ଜାମରେ ଅନେକ ଅନେକ କଳାକାର ଉତ୍ପତ୍ତି ହେଇଛନ୍ତି, ତା ଭିତରୁ ମୁଁ ବି ଜଣେ। ମୁଁ ପବିତ୍ର, ଆପଣମାନଙ୍କୁ ମୋ ତରଫରୁ ଅନେକ ଅନେକ ନମସ୍କାର ଜଣାଉଛି। ଆଉ ଭାଇଙ୍କ ଚ୍ୟାନେଲରେ ମୁଁ ପ୍ରଥମ ଥର ପାଇଁ ଆସିଛି। ଗଞ୍ଜାମର ଅନ୍ୟତମ କଳା ଆଉ ସଂସ୍କୃତିକୁ ଯେଉଁ ଲୋକଲୋଚନକୁ ଆଣିବା ପାଇଁ ଭାଇଙ୍କର ଯେଉଁ ପ୍ରୟାସ ରହିଛି, ଗଞ୍ଜାମ ୟୁଟ୍ୟୁବ୍ ଫ୍ୟାମିଲିର ବି ଗୋଟେ ପ୍ରୟାସ ରହିଛି ଯେ ହଜି ଯାଇଥିବା କଳା ସଂସ୍କୃତିକୁ ଲୋକଲୋଚନକୁ ଆଣିବା ପାଇଁ। ଏହା ହେଉଛି ଗଞ୍ଜାମ ୟୁଟ୍ୟୁବ୍ ଫ୍ୟାମିଲିର ଏକ ମୁଖ୍ୟ ପ୍ରୟାସ। ଏଥି ନିମନ୍ତେ ଆମେ ସମସ୍ତେ ତ ଏକା ହେଇଛୁ ଆଉ ଚେଷ୍ଟା ତ ରହିଛି। ଆପଣମାନଙ୍କ ଭଲ ପାଇବା ନିହାତି ଭାବରେ ଆବଶ୍ୟକ। ଯେମିତି କହିପାରିବା, ଯଦି ମାଟିକୁ ଆକାର ଦେଇପାରିବା ତାହେଲେ ସେ ସ୍ୱର୍ଗରେ ବି ସ୍ଥାନ ପାଇପାରିବ। ଯଦି ଆମର ଯେଉଁ ଭିଉର୍ସ ମାନେ, ଆମର ଦର୍ଶକମାନେ ଯଦି ଆମମାନଙ୍କୁ ସପୋର୍ଟ କରିବେ, ତାହେଲେ ଆମେ ଗଞ୍ଜାମର ଯେଉଁ ହଜିଯାଇଥିବା ସେ ପୁରାଣ ପ୍ରାଚୀନ କଳା ସଂସ୍କୃତିକୁ ସେମାନଙ୍କ ଆଗରେ ବଞ୍ଚେଇକି ରଖିପାରିବା।
ସପୋର୍ଟ କରିବେ। ରଖିପାରିବା। ବହୁତ ବହୁତ ଧନ୍ୟବାଦ। ମୋ ସହିତ ଯୋଗେନ୍ଦ୍ର ଭାଇ ମଧ୍ୟ ଅଛନ୍ତି। ଯୋଗେନ୍ଦ୍ର ଭାଇ, ପରିଚୟଟା ଦେଇଦିଅ।
ପ୍ରଥମେ ତ କହିବି ଜୟ ଶ୍ରୀ ମା କାଳୀ। ଆଉ ଆଜି ବହୁତ ଦିନ ପରେ ମାଆକୁ ଆମେ ଅପେକ୍ଷା କରିଥିଲୁ, ଆଉ ଆଜିର ଦିନ ବହୁତ ଖୁସିର ଦିନ, ସେ ଦିନ ପହଞ୍ଚି ସାରିଛି ଆଉ ମା ଆସିସାରିଛନ୍ତି ଆଉ ବହୁତ ଖୁସି। ବେଶୀ କିଛି କହିବିନି। ଜୟ ଶ୍ରୀ ମା ଦଣ୍ଡକାଳୀ। ଆଉ ଲିପୁନ ଭାଇଙ୍କ ସାଙ୍ଗେ ଆଜି ସମସ୍ତେ ଆମେ ଭାଇମାନେ ବି ଏକାଠି ହେଇଛୁ, ୟୁଟ୍ୟୁବ୍ ଭାଇମାନେ ଆଉ ସମସ୍ତେ ମିଶିକି ଆଜି ଏକାଠି ମାଆଙ୍କ କାର୍ଯ୍ୟରେ ଆସିଲେ ସମସ୍ତେ ଆମେ ଏମିତି ଏକାଠି ହଉ ଆଉ ବହୁତ ଖୁସି ଲାଗେ। ଆଉ କଳା ସଂସ୍କୃତି ଏମିତି ଗଞ୍ଜାମର ଆହୁରି ଆଗକୁ ଯାଉ, ମାଆଙ୍କର ଏମିତି ଆଗକୁ ଚାଲନ୍ତୁ, ମା ସବୁ ବର୍ଷ ଆସନ୍ତୁ, ସବୁଦିନେ ଆସନ୍ତୁ, ବହୁତ ଖୁସି ଲାଗିବ। ଏତିକି କହିବି, ବିଶେଷ କିଛି କହିବିନି। ଆଜି ତ ପ୍ରଥମ ଦିନ, ଆହୁରି ଅଛି ପୁରା 21 ଦିନ ଯାଇ ମାଆଙ୍କର ପୁରା କାର୍ଯ୍ୟକ୍ରମ ଶାନ୍ତି ଶୃଙ୍ଖଳା ହଉ।
ପ୍ରଥମ ଦିନ, ଚାଲୁ ରହିବ।
ସମସ୍ତେ ଭାଇ ଭାଉ ସମସ୍ତେ ଗାଁବାସୀ ମାନେ ମାଆଙ୍କର କାମ ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ ଆଉ ଆମ ସଂସ୍କୃତି ଏମିତି ଆଗକୁ
ଆଗକୁ ବଢ଼ାନ୍ତୁ। ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଚାଲନ୍ତୁ ଦେଖିବା ଆମେ ଦଣ୍ଡକାଳୀଙ୍କର ଯେଉଁ ଦାଣ୍ଡ ପରିକ୍ରମା କରିବେ ସେଇଟା ମଧ୍ୟ ଦେଖିବା। ଆଗକୁ କମାପଲର ଦଣ୍ଡନାଟ ମଧ୍ୟ ଅଛି, ସେଇଟା ମଧ୍ୟ ଦେଖିବା। ଡେରି ନ କରି ଚାଲନ୍ତୁ ଆଜିର ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା।
ଗତି ମୁକ୍ତି ପଥ ଦେବାର ପାଇଁ ଗଣେଶ ଜନନୀ ତୁ ମହାମାଇ ଗିରି ପରେ ବିଜେ ହୋଇ ଗରଜି।
ନିଶ୍ଚୟ ରହିବ, ନିଶ୍ଚୟ ରହିବ। ନାଇଁ।